ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ମୁଁ ଆଜି ପଖାଳ ଖାଇବାକୁ ଯାଉଛି ଛାତ ଉପରକୁ, କାହିଁକିନା ଶୀତ ପ୍ରବଳ କରୁଛି ନା, ସେଥିପାଇଁ ମୁଁ ଆଜି ପଖାଳ ଖାଇବାକୁ ଯାଉଛି ଛାତ ଉପରକୁ। ଖରାରେ ପଖାଳ ଖାଇବା ଯେତିକି ମଜା ଆଉ କେଉଁଠି ବି ନାହିଁ। ଦେଖନ୍ତୁ, ମୁଁ ପଖାଳ ଭାତକୁ ଆଉ ଟମାଟୋ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଅଦା ଟିକେ ଆକୁ ଚକଟିକି ଅବିକା ପଖାଳ ମୁଁ ଖାଇବି। ଦେଖନ୍ତୁ କେମିତି ଲାଗୁଛି। ଆଗ ରସୁଣକୁ ଚକଡ଼ିବା। ତାପରେ ମୁଁ ଧନିଆ ପତ୍ର ଆଉ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଚକଟି ଦେଲି, ଭଲ ଭାବରେ ମନ୍ଥି ଦେବି। ତାପରେ ଟିକେ ଗୋଟେ କାକୁଡ଼ିକୁ ଖଣ୍ଡେ ତାକୁ ବି ମନ୍ଥି ଦେବା। ତାପରେ ଆମେ ଟମାଟୋକୁ ମନ୍ଥିବା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଏଟା ଖାଇଲେ। ତାପରେ ଲେମ୍ବୁ ଟିକେ ଅଛି, ତାକୁ ଟିକେ ଚକଟି ଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ତ ଦେଖିବାକୁ ଏମିତି ଲାଗୁଛି, ଖାଇଲେ କେମିତି ଲାଗିବ ଆପଣ ଭାବନ୍ତୁ। ମୁଁ ତ ଏବେ ଖାଉଛି, ଦେଖନ୍ତୁ। ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଖାଉଛି ଏବେ। ଦେଖନ୍ତୁ, ଖାଇସାରିବା ପରେ ଯାହା ବି ଆଉ ଭାତ ବଳିବ, ମୁଁ ତାକୁ ଗୋଳେଇକି ଖାଇଦିଏ। ମୋତେ ବହୁତ ଟେଷ୍ଟ ଲାଗେ ଏମିତି ଗୋଳେଇ ଗୋଳେଇ ଖାଇବା। ତାକୁ ସବୁ ମିଶେଇକି ତା ସେଥିରେ ଯାହା ବି ଅଛି ବଳିଥିବ, ମୁଁ ତାକୁ ଆଉ ଯୋଡ଼େ ଭାତ ଆଣେ, ନହେଲେ ଥିବ ଭାତ ବି ମୁଁ ତାକୁ ଗୋଳେଇକି ଏମିତି ଖାଇଦିଏ। ମୋତେ ବହୁତ ଭଲ ଲାଗେ। ଆପଣ ବି କରିବେ ଏମିତି। ଭଲ ଲାଗିଲେ ଲାଇକ୍ ଦେବେ ଗୋଟେ ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Thank you.